ସାରା ଭାରତ ବନ୍ଦ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ। ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା କରାଯାଇଛି। ତେବେ ଏହି ଡାକରାକୁ ଭାରତୀୟ ବ୍ୟବସାୟୀ ସଂଘ ଦେଇଛନ୍ତି। ତେବେ ସେମାନଙ୍କର ଭାରତ ବନ୍ଦ ଡାକରା ପଛରେ ଜିଏସ୍ଟିରେ କିଛି ଅସୁବିଧା ରହିଛି। ତେବେ ଏହି ଦିନ କେତେ ଘଣ୍ଟା ଭାରତ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ଏହି ବିଷୟରେ ଆସନ୍ତୁ ଜାଣିନେବା। ତେବେ ଗୋଳମାଳିଆ ଜିଏସ୍ଟିର ବ୍ୟବସ୍ଥା, ଜିଏସ୍ଟି ଅଧିକାରୀଙ୍କର ଏକଚାଟିଆ ମନୋଭାବକୁ ବିରୋଧ କରି ଆଗାମୀ ଦିନରେ ଭାରତୀୟ ବ୍ୟବସାୟୀ ମହାସଂଘ ବା ସିଆଇଟି ଆସନ୍ତା 26 ତାରିଖରେ ଏହି ବନ୍ଦ ଡାକରା ଦେଇଛନ୍ତି। ସିଆଇଟି ସୂଚନା ଦେଇଛି କି ଏହି ଭାରତ ବନ୍ଦକୁ 40,000ରୁ ଅଧିକ ବ୍ୟବସାୟୀମାନେ ପାଳନ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସମଗ୍ର ଦେଶରେ ରହିଥିବା ସିଆଇଟିର ପ୍ରତିନିଧିମାନେ ଭାରତ ବନ୍ଦକୁ ସଫଳ କରିବା ପାଇଁ ସୂଚୀ ପ୍ରସ୍ତୁତ କରୁଛନ୍ତି। ତେବେ ଚାଷୀ ଆନ୍ଦୋଳନ ଏବଂ ତୈଳ ଦର ବୃଦ୍ଧି ନେଇ ଗତ 3 ମାସ ମଧ୍ୟରେ ଦେଶରେ ଅନେକ ଥର ବନ୍ଦ ଡାକରା ଦିଆଯାଇଥିବା ବେଳେ ଗତ 2 ଦିନ ତଳେ ବି କୃଷକ ସଂଗଠନମାନେ ରେଳ ରୋକ କରିଥିଲେ। ତେବେ ପୁଣି ଥରେ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ବ୍ୟବସାୟୀ ସଂଗଠନର ଅନୁରୋଧ ରହିଛି।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।